ଦେଖନ୍ତୁ, ଚିତା ପଡ଼ୁଛି। ଏବେ ଚଉରାରେ ପକେଇବା।
ମତେ ଚିତା ପକଉଛି, ମୁଁ ଚିତା ପକେଇବି।
କାଇଁ, କୋଉଠି ସେ ପକଉଛୁ?
ପଚାରିବି।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଦୁଆର ମୁହଁରେ ଚିତା ପକାଉଛି। ତଳୁ ଆଉ ଚଉରାରୁ ପକେଇକି ପଳେଇ ଆସିଲିଣି। ଏବେ ହେଉଛି ଦୁଆର ମୁହଁରେ ପକାଉଛି। ସାନବି ବାବା ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ହେଇଗଲାଣି 9:50 ହେଇଗଲାଣି, ଆସିନାହାନ୍ତି, ଆସୁଥିବେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଦେଖନ୍ତୁ, ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି ପୂଜା କରିବା ପାଇଁ। ଆଉ ଏବେ ତ ଆସିକି ହେଲାଣି 4:20। ଆଉ ବାହାରକୁ ଯିବାକୁ ଡର ମାଡ଼ୁଛି, କାହିଁକି କେହି ଉଠି ନାହାନ୍ତି। ମୋତେ ଡର ହିଁ ଲାଗୁଛି, ପୁରା ଅନ୍ଧାର ହେଇଛି, କେହି ବି ଉଠି ନାହାନ୍ତି। ଆଉ ମୁଁ ଭାବିଲି 4:30 ହଉ ଆଗେ ବାହାରକୁ ଯିବି। ଏବେ ଠାକୁର ବାସନ ଫାସନ ସବୁ ମାଜିଦେବି। ଶୋଇଛନ୍ତି, ସମସ୍ତେ ଶୋଇଛନ୍ତି। ଆଉ ଯାଉଛି ଠାକୁର ବାସନ ଫାସନ ମାଜି ପୁରା ରେଡ଼ି କରିଦିଏ ଠାକୁର ପୂଜା କରିବା ପାଇଁ। 4:30 ହେଲେ ଯାଇକି ବାହାର କବାଟ ଖୋଲି ବାହାରକୁ ଯିବି। ଡର ଲାଗୁଛି, ପୁରା ଅନ୍ଧାର ହେଇଛି। କାଲି ଯାହା ଷ୍ଟ୍ରିଟ୍ ଲାଇଟ୍ ଗୋଟେ ଜଳୁଛି, ନହେଲେ ଆଉ ସବୁ ପୁରା ଅନ୍ଧାର। ଚାଲନ୍ତୁ, ଆଜି ଗୁରୁବାରରେ ପ୍ରଥମେ ଠାକୁର ପୂଜାଠୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ, ଆପଣମାନେ ମୋ ଭିଡ଼ିଓ ଜଲ୍ଦି ଦେଖିପାରିବେ। ଚାଲନ୍ତୁ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ପୂଜାପୂଜି ସବୁ ସରିଯାଇଛି। ବୋଉ ଉଠିକି ବସିଛନ୍ତି। ମୋର ପୂଜାପୂଜି ମୋର ସରିଯାଇଛି। ଏଠି ଶୋଇଛି, ଉଠିକି ପୁଣି ଶୋଇପଡ଼ିଲା। ୟା ଭିତରେ ଆଉ 2 ଜଣ ଶୋଇଛନ୍ତି। ଏଇ ଗୁରୁବାର ବାପ ଝିଅ ଆଜି ଉଠିବନି କି? ମୁଣ୍ଡ ବାଜିବ, ମୁଣ୍ଡ ବାଜିବ। ହାଇ ଫ୍ରେଣ୍ଡସ୍, ସବୁ ପୂଜାପୂଜି ସରିଯାଇଛି। ବୋଉ ଉଠି ସାରି କହୁଛନ୍ତି ଚାହା ଯା ବସା ଚାହା। ଓନ୍ଲି 6ଟା ହେଇନି, ଚାହା। ମୁଁ ବି ରାତିରେ ଉଠିଲେଣି, ତଣ୍ଟି ପୁରା ଦରଜ ସବୁ କରିଛି। ଚାହା ପିଇଦେବା। ନାଲି ଚା ପିଇବ ନା କ୍ଷୀର ଚା ପିଇବ? କ୍ଷୀରକୁ ଜୁଆର। ନା ନା, କ୍ଷୀର ନାହିଁ।
କ୍ଷୀର ଖାଇବିନି କାଇଁ, ସେ କ୍ଷୀର ଚାଟା ଖାଇବା କଥା।
ଲେମନ୍ ଟି ପିଅ, ଲେମନ୍ ଟି ପିଅ।
ନା, ଖାଲି ପେଟର କ୍ଷୀର ଚାଟା ଖାଇବା।
ଲେମନ୍ ଟି ପିଅ ନା, ଲେମ୍ବୁ ଚା, ଲେମ୍ବୁ ଚା।
ନା ନା, ସେ ଲେମ୍ବୁ ଫେମ୍ବୁ।
ଲେମ୍ବୁ ପିଇନେ ଗ୍ୟାସ୍ ହବନି।
ଟିକେ ଅଦା ଟିକେ।
ଲେମ୍ବୁ ପିଇନେ ଗ୍ୟାସ୍ ହବନି। ଟ୍ରେନ୍ରେ ବିକନ୍ତିନି ନା ଲେମନ୍ ଟି? ଲେମନ୍ ଟି ଟ୍ରେନ୍ରେ ବିକନ୍ତିନି ନା?
ଟ୍ରେନ୍ର
ବିକନ୍ତିନି ନା ଲେମନ୍ ଟି? ଚା ଉପରେ ଟିକେ ଲେମ୍ବୁ ଚୁପୁଡ଼ି ଦେବେ।
ଏ ସେଇଠିକି ଘରକୁ ଯାଉଛନ୍ତି।
ହଁ।
ଚା ଖାଇସାରିଲି। ଗୋଟେ ଚା ଆସିକି, ମାଉସୀ, ଗରମ ଗରମ ଚା ଖାଇଦିଅ ସକାଳେ ସକାଳେ ସକାଳେ। ଗୋଟେ ଖାଲି ଗୋଟେ ଦିଅନ୍ତୁ ଯା, ମୁଁ ତ ପିଇ ସାରିଲିଣି। ହଁ, ସେ ବାବୁ ନେଇ ଯାଉଥିଲା। ଏଇ ନା ଚାଲି ଲକ୍ଷ୍ମୀ ପୂଜା ଫୂଜା ବେଳକୁ କି।
ହଉ ଚାଲ ଆସ, ମୁଁ ଚା କରୁଛି। ସକାଳୁ ସକାଳୁ ପୂଜା ପୂଜି କାମ ସରିଲା, କେତେ ଶାନ୍ତି ଲାଗୁଛି। ମେନ୍ ହେଉଛି ପୂଜା।
ପାଗ ବର୍ଷା ଉଠେଇଛି। ଦେଖନ୍ତୁ, ମୋ ଝିଅ ଚିତା ପକେଇଥିଲା, ଦେଖନ୍ତୁ। ମୋ ଝିଅର ଫୁଲଟା କେମିତି ହେଇଛି ଆପଣମାନେ କମେଣ୍ଟ କରିବେ। କହୁଛି ଏଇଟା ଗୋଲାପ ଫୁଲ, ମୋତେ କହୁଛି ଏଇଟା ରୋଜ୍, ମାନେ ହଉ। କାହାକୁ ଅପେକ୍ଷା କରିକି ବସିଛ? ଅପେକ୍ଷା କାହାକୁ କରୁଛ?
ମୁଁ ଯାହାକୁ କରୁଛି ଭଗବାନଙ୍କୁ।
ଭଗବାନ ଜଣା, ମୁଁ ଜାଣିବିନି ନା?
ଜାଣିଲୁ ନା?
କା କା ମୁଁ କାହିଁ ଜାଣିନି କିଛି।
ମୋ ବାବୁ ବନଉଛି ଆଉ
ବାବୁକୁ ଅନେଇଛ କାହିଁକି? ବାବୁ କିଏ ଯାଇଛନ୍ତି ନା କିଏ ବିଦେଶକୁ ଅନେଇଛ?
କୁଆଡ଼େ ଯାଇଛି ମୋ ବାବୁ ହାଟକୁ।
ହାତ ଦେଖ, ହାତ।
ସବୁ ଆସିଛି।
ହାତ ଦେଖ। ପୋକ।
ଏଟା ଖାଉନା କାହିଁକି? ଫ୍ରିଜରେ ରହିଛି ଥାକ ମରା କଇଁଆ ଖାଇବା ଥାକ ମରା ଏଟା କି ରହିଛି? ଆଉ ଏଇନା କଇଁଆ ପାଣି ଖାଇବନି। କଇଁଆ ପାଣି ଖାଇବା ବେଳେ।
ହୁଁ, ପରିବା ଉପରେ ପରିବା ଲଦା ହେଲା, ଆଉ ସେ କମଳାକୁ କିଏ ପଚାରିଲା ନା ସେ କଇଁଆକୁ କିଏ ପଚାରିଲା ନା ସେ ଟକମାଟି କିଏ ପଚାରିଲା?
ଟକମାଟିକୁ ଶୁଖା ପକେଇ ରାନ୍ଧିକି।
ହଁ, ଆଉ କାଇଁ ବାର କାହିଁ କି କ'ଣ? ଥରେ ତ ରାନ୍ଧିନି, ଆଉ ଥରେ ରଖିଥିନି।
ଆଉ ଥରେ କରିଥିଲି, ଥରେ ଖାଇଲେ ବୁଝେନି। ଆଉ କହିଲି ତମେ ଏକୁଟିଆ ଖାଇବ
ଦେଖନ୍ତୁ, ଆମର ଆଜି ଏତିକି ପରିବା ଆସିଛି, କିଛି ରଖା ହେଇନାହିଁ। ଯାହା ଆସିଥିଲା ଖାଲି ବାହାର କରିକି ନେଇକି ତରକାରୀ କରିଛି, ଆଉ କିଛି ବାହାର ହେଇନି। ସବୁ ଜରିରେ ପ୍ୟାକ୍ ହେଇକି। ଏଇ ନା, ଏଇଟା କ'ଣ?
ଗାଜର।
ଗାଜର ଇଂଲିଶରେ କ'ଣ କୁହନ୍ତି? ଗାଜରକୁ ଇଂଲିଶରେ କ'ଣ କୁହନ୍ତି? କ୍ୟାରେଟ୍। ଚାଲ, ଏଇଟା କ'ଣ?
ବାଇଗଣ।
କ'ଣ କୁହନ୍ତି ଇଂଲିଶରେ ବାଇଗଣକୁ?
ବ୍ରିଞ୍ଜାଲ।
ବ୍ରିଞ୍ଜାଲ। ଦେଖନ୍ତୁ, ଏଠି ଶାଗ ତରକାରୀ ଆଉ ଆଳୁ ବାଇଗଣ ପଡ଼ି ତରକାରୀ ହେଇଛି। ଆଉ ମୁଁ ଏଠି ନାଡ଼ି ଭାଜିକି ରଖିଛି, ଦେବି। ଏଠି ବିନ୍ସ ଆଳୁ ଭଜା ଆଉ ଡାଲି। ବାସ୍, ଆଜି ପାଇଁ ଏତିକି। ସେଇଥିରେ ବି ଲେଟ୍ ହେଇଗଲାଣି। ଆକ୍ଚୁଆଲି ପରିବା କିଛି ନଥିଲା, ପରିବା ଯାଇକି ଆସିଲା ଯାଇକି ରୋଷେଇ ହେଲା। ହାଇ ଫ୍ରେଣ୍ଡସ୍, ସମସ୍ତେ ଖାଇ ପିଇକି ଏତିକି ମୁଣ୍ଡରେ ମାରିଛୁ। ସମସ୍ତେ ଖାଇ ପିଇକି, ମାନେ ସମସ୍ତେ କ'ଣ, ସାନବି ବାବା ଖାଇକି ସିଏ ତାଙ୍କର ପଳେଇଗଲେ। ଏବେ ଭାଇ ଖାଇକି ସିଏ ଯିବ, ଆଉ ଝିଅ ତ ରୁଟି ଭଜା ଖାଇଛି। ଆଉ ତାପରେ ମୋ କାମ ସରିଲା, ତାର ପଢ଼ା ଷ୍ଟାର୍ଟ ହେବ। ଆଉ ବୋଉ ଗାଧୋଇବାକୁ ଯାଇଛନ୍ତି। ଆଉ ଏମିତିରେ ବି ରୋଷେଇ ଅଧା ଅଧି ହେଇଗଲାଣି, ଆଉ ସରିବାକୁ ବାହାରିଲାଣି। ଆଉ ତାପରେ ଏମାନେ ସବୁ ଗଲା ପରେ ତାପରେ ମୁଁ ପୁରା ଫ୍ରି ହେଇଯିବି। ଆଉ ଝିଅକୁ ପାଠ ପଢ଼ାଇବା ଫ୍ରି ହେଇସାରିଲା ପରେ ଆଉ କିଛି କାମ ହେଇନଥିବ, ସବୁ କାମ ଶେଷ। ଚାଲନ୍ତୁ, ବାପୁନି ଖାଇବାକୁ ଦେଇଦେବା। ଖାଇବାକୁ ଆସୁନ, ଖାଇବୁ ଏବେ? ଖାଇବୁ ନା? ହଁ। ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଅଳତା ଲଗେଇବା। ଆଉ କାମ ସକାଳେ ଏତେ ଯେ ଆଉ ଅଳତା ଲଗେଇବାକୁ ସମୟ ମିଳିଲାନି। ଆଉ ଏବେ ଆସିକି ହେଇଗଲାଣି 11:30। ଆଉ 11:30 ସବୁ କାମ ତ ସରିଯାଇଛି। ଆଉ ଚାଲନ୍ତୁ ଟିକେ ଅଳତା ଲଗେଇଦେବା। ଯାହା ହେଲେ ବି ଗୁରୁବାର ହେଇକି ଅଳତା ଲଗେଇବା ଦରକାର, ଆଉ ସବୁ ଗୁରୁବାର ଅଳତା ଲଗେଇବା ଦରକାର ହିଁ। ଆଉ କିନ୍ତୁ ଶୀତ ଦିନେ ଅଳତା ଲଗେଇଲେ ମୋ ଗୋଡ଼ ହିଁ ଫାଟୁଛି, ସେଥିପାଇଁ କ'ଣ କରିବା, ଗୁରୁବାର ତ ଲଗେଇବା ବାକି। ମାର୍ଗଶିର ମାସ ଗୁରୁବାର ଲଗାଏ, ଆଉ କେତେବେଳେ ଏମିତି ସଂକ୍ରାନ୍ତି ହେଲେ ଲଗାଏ, ସବୁ ସଂକ୍ରାନ୍ତିରେ ଲଗାଏ, ଆଉ ସବୁ ଗୁରୁବାର ତ ଲଗେଇ ପାରେନି। ଆଉ କିନ୍ତୁ ମୋତେ ଅଳତା ଲଗେଇବା ପାଇଁ ଭଲ ଲାଗେ। ଅଳତା ଲଗେଇଲେ ଯେ ପାଦ ଦୁଇଟା କେତେ ସୁନ୍ଦର ଦେଖାଯାଏ। ଆଉ କିନ୍ତୁ କ'ଣ କରିବା, ଫାଟୁଛି ତ ଗୋଡ଼। ଚାଲନ୍ତୁ ଅଳତା ଲଗେଇବା। ଆଉ ମୋର ଜଣେ ସବସ୍କ୍ରାଇବର୍ ଅଛନ୍ତି, ତାଙ୍କ ନାଁ କ'ଣ ମୋର ମନେ ପଡ଼ୁନି, ତାଙ୍କ ନାଁଟା କ'ଣ ମନେ ପଡ଼ୁନି। ସିଏ ମୋତେ ସବୁବେଳେ ପାଇଁ ରିକ୍ୱେଷ୍ଟ କରନ୍ତି କି ଦିଦି ଅଳତା ପିନ୍ଧା ଭିଡ଼ିଓ ଛାଡ଼ନ୍ତୁ, ଦିଦି ଅଳତା ପିନ୍ଧା ଭିଡ଼ିଓ ଛାଡ଼ନ୍ତୁ। ଆଉ ତାଙ୍କର ମୁଁ ମାନେ ଇଚ୍ଛାଟାକୁ ପୂରଣ କରିବା ପାଇଁ ଭିଡ଼ିଓଟା କରୁଛି। ଆଉ ଦୁଇଥର ବି ଅଳତା ପିନ୍ଧା ଭିଡ଼ିଓ ଦେଲିନି ତଥାପି, କିନ୍ତୁ ମୋତେ ଲାଗୁଛି କି ସିଏ ମୋର ଅଳତା ପିନ୍ଧା ଭିଡ଼ିଓକୁ ବହୁତ ଭଲ ପାଉଛନ୍ତି ଆଉ ତାଙ୍କୁ ଭଲ ଲାଗୁଛି ବୋଧେ, ସେଥିପାଇଁ ସେ ସବୁବେଳେ କହୁଛନ୍ତି ଦିଦି କି ଅଳତା ପିନ୍ଧା ଭିଡ଼ିଓ ମୋର ଛାଡ଼ିବା ପାଇଁ। ଚାଲନ୍ତୁ ଅଳତା ପିନ୍ଧିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଅଳତା ଲଗାଉଛି। ଆଉ ଅଳତା ଲଗାଉଛି ଆଜି ପ୍ଲେନ୍ରେ ହିଁ ଅଳତା ଲଗାଇବି ଆଜି, ଆଉ ଡିଜାଇନ୍ କରିକି ଲଗାଇବିନି, ପ୍ଲେନ୍ରେ ହିଁ ଲଗାଇବି। ଆଉ ପ୍ଲେନ୍ରେ ବି ବହୁତ ସୁନ୍ଦର ଲାଗିବ, ଡିଜାଇନ୍ କଲେ ବି ବହୁତ ସୁନ୍ଦର ଲାଗିବ, କିନ୍ତୁ ଆଜି ପ୍ଲେନ୍ରେ ହିଁ ଲଗାଇବି, କାହିଁକିନା ଗୋଡ଼ ଫାଟି ଯାଉଛି ଅଳତା ପିନ୍ଧିଲା ବେଳକୁ ଶୀତ ଦିନରେ ହିଁ। ଆଉ ତାପରେ ଆପଣମାନେ ସବୁବେଳେ ଛନ୍ଦାରେ ଲଗାଇବେ, ଯେଉଁ ଆଙ୍ଗୁଳି ଛନ୍ଦାରେ ଲଗାଇବେ। ଛନ୍ଦାରେ ଲଗାଇଲେ ବହୁତ ସୁନ୍ଦର ଲାଗିବ ଆଙ୍ଗୁଳି ଛନ୍ଦାରେ, ଆଉ ପୁରା ମାନେ ପୁରିଲା ପୁରିଲା ଲାଗିବ। ଯଦି ବି ଆପଣମାନେ ଖାଲି ମାନେ ଆଙ୍ଗୁଠିର ଉପରେ ଖାଲି ଲଗାଉଛନ୍ତି, କେମିତି ଗୋଟେ ଭଲ ଲାଗିବନି, କିନ୍ତୁ ପୁରା ଭିତର ଛନ୍ଦାରେ, ଆଙ୍ଗୁଠି ଛନ୍ଦାରେ ଲଗାଇଲେ ବହୁତ ବଢ଼ିଆ ମାନିବ ପାଦକୁ। ଆଉ ଆପଣ ଯେମିତି ଲଗାଉଛନ୍ତି ଲଗାନ୍ତୁ ଅଳତା, କିନ୍ତୁ ବହୁତ ବଢ଼ିଆ ମାନିବ। ଆଉ ଟିକେ ମୋଟା କରିକି ଲଗାଇବେ, ବହୁତ ସୁନ୍ଦର ଲାଗିବ। କାହା ପାଦକୁ ମୋଟା ଭଲ ଲାଗେ, କାହା ପାଦକୁ ସରୁ ଭଲ ଲାଗେ, କିନ୍ତୁ ପାଦ ଅନୁସାରେ କଥା। କିନ୍ତୁ ମୋଟା କରିକି ଲଗାଇଲେ ଭଲ ଲାଗେ, ପାଦ ପୁରା ପୁରିଲା ପୁରିଲା ଲାଗେ। ଆଉ ମାନେ ଅଳତା ସବୁବେଳେ ଅଳତା ମାନେ ସବୁ ଗୁରୁବାର ଅଳତା ପିନ୍ଧିବା ଦରକାର। ଆପଣମାନେ ସବୁବେଳେ ଗୁରୁବାର ଟ୍ରାଏ କରିବେ ଅଳତା ପିନ୍ଧିବା ପାଇଁ। ଆଉ ଖାସ୍ କରିକି ମାର୍ଗଶିର ମାସ ଗୁରୁବାର, ସଂକ୍ରାନ୍ତି, ଏସବୁ ଅଳତା ପିନ୍ଧିବା ଦରକାର। ମୋର ଏଠି ଗୋଟେ ଆଙ୍ଗୁଠିରେ ନଖ ଭାଙ୍ଗି ଯାଇଛି ଗୋଟେ ପାଦରେ। ଦେଖନ୍ତୁ, ମୁଁ ଉପରେ ଟିକେ ଡିଜାଇନ୍ କରିଦେଲି, ଟୋପି ଟୋପି କରିଦେଲି ଉପରେ, ପାଦ ଉପରେ ଗୋଟେ ବଡ଼ ଟୋପା ଦେଇ ତା ଚାରି ସାଇଡ଼୍ ଛୋଟ ଛୋଟ ଟୋପା ଦେଇଦେଲି, ଆଉ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ପୁରା ଅଳତା ପିନ୍ଧି ସାରିଛି। ଅଳତା ପିନ୍ଧା ଏବେ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ କେମିତି ଲାଗୁଛି ଅଳତା ପିନ୍ଧା ଆଉ ପାଦ, ମୋତେ କମେଣ୍ଟ କରିବେ। ଆଉ ଥଣ୍ଡା ଦେଖନ୍ତୁ, ଖାଲି ନାକରୁ ପାଣି ବହି ପଡ଼ୁଛି। ଆଜି ରାତି 3:30ରେ ଉଠିଲି। ଉଠିଲା ବେଳକୁ କେହି ଉଠିନାହାନ୍ତି। ଡର ଯେଉଁ ଲାଗୁଥାଏ। କବାଟ ଖୋଲି ଖାଲି ଟିକେ ଏମିତି ଟିକେ ଫାଙ୍କ କରିକି ଅନେଇକି ଦେଖିଲି, ପୁରା ଅନ୍ଧାର, ଖାଲି ଷ୍ଟ୍ରିଟ୍ ଲାଇଟ୍ ଜଳୁଥିଲା, ଆଉ ସମସ୍ତଙ୍କ ଘର ମାନେ ବନ୍ଦ ଥିଲା। ଘର ଭିତରେ କାମ ସାରିଦେଲି, ତାପରେ ଯାଇକି ବାହାରକୁ ବାହାରିଲି। ମୁଁ କହିଲି କେହି ଜଣେ ଉଠିଗଲେ ମୁଁ ଉଠିବି। ତ ଆମର ସାଇଡ଼୍ ଘର ଉଠିଲେ, ସେ ଉଠିଲେ। ଉଠିଲା ପରେ ଯାଇକି ମୁଁ ଉଠିଲି। ଆଉ ମୁଁ ମାନେ ବାହାରକୁ ଆସିଲି। ବାହାର ଆସିକି ଓଳା ଫୋଳା କରିକି କାମ ସାରି ଗଲି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଚାଲନ୍ତୁ ଏବେ ସନ୍ଧ୍ୟା ଦେବା। ସନ୍ଧ୍ୟାବେଳେ ଆସି ହେଇଗଲାଣି, 5ଟା ହେଲାଣି। ଆଉ ମୁଁ ତ ସନ୍ଧ୍ୟା ଦେବା ପାଇଁ ପୁରା ରେଡ଼ି ହେଇଛି। ଆଉ ଲୁଗା ଧୋଇକି ପଳେଇ ଆସିଛି, କାହିଁକିନା ସେଇ ଯେଉଁ ଠାକୁର ଲୁଗା ପିନ୍ଧିଥିଲି, ସେଥିରେ ଖାଇବା ପିଇବା, ଅଇଁଠା ପତ୍ର, ତାପରେ ଉଷୁନା ଆଉ ସବୁ ଛୁଆଁ ଛୁଇଁ ହେଇଥିଲା। ସେଥିପାଇଁ ମୁଁ ଲୁଗା ଚେଞ୍ଜ କରିନେଲି। ଆଉ ତାପରେ ସନ୍ଧ୍ୟା ଦେବା। ଝିଅ ସେଠି ଖେଳୁଛି, ଆଜି ଟ୍ୟୁସନ୍ ଛୁଟି ଅଛି, ସେଥିପାଇଁ ସେ ଖେଳୁଛି। 5ଟା ହେଇଗଲାଣି। ହଁ, ଦିନ ବି ଅଛି, ଜହ୍ନ ବି ବାହାରିଲେଣି, ଜହ୍ନ ବାହାରିଲେଣି। ଚାଲନ୍ତୁ ସନ୍ଧ୍ୟା ଦେଇଦେବା। ଯେହେତୁ ଗୁରୁବାର, ଆଡ଼େ ଯଦି ଟିକେ ଜଲ୍ଦି ସନ୍ଧ୍ୟା ଦିଆହେବ। ଚାଲନ୍ତୁ ସନ୍ଧ୍ୟା ଦେବା। ହାଇ ଫ୍ରେଣ୍ଡସ୍, ମୋର ଏବେ ସନ୍ଧ୍ୟା ଦିଆ ସରିଯାଇଛି। ସନ୍ଧ୍ୟା ଦେଇକି ଆଉ ଲକ୍ଷ୍ମୀ ପୁରାଣ ପଢ଼ିକି ଆସିଲି। ଆଉ ଯାଉଛି ଚାହା କରିବି। ଝିଅକୁ ଡାକୁଛି, ଝିଅ ଖେଳୁଛି, ତାକୁ ଡାକୁଛି। ମାମା, ସରିଲାଣି ନା? ଆଉ ଜଲ୍ଦି ଆସିବୁ।
ହେଲେ ଚାହା କରିବା। ହଁ, ଝିଅ କହିଲା ମୁଁ 5 ମିନିଟ୍ ଖେଳିବି। ଛୁଆମାନେ ଏଇ ସନ୍ଧ୍ୟା ହେଇଯାଉଛି 5ଟାରୁ, ଆଉ ସ୍କୁଲ ଫୁଲ ଆସିକି ଖାଇ ପିଇ ସାରି ଖେଳିଲା ବେଳକୁ 5ଟା ହେଇଯାଉଛି। କ'ଣ ହେଲା? ଆଉ ସେଥିପାଇଁ ଲେଟ୍। ଏବେ ତ ଆସିକି 6ଟା ହେଇନାହିଁ, 5ଟା 40 ହେଇଛି। ନାଇଁ, 7ଟା ପର୍ଯ୍ୟନ୍ତ ଖେଳି ହେବନି। 7ଟା ପର୍ଯ୍ୟନ୍ତ ଖେଳିବି। 5 ତାରିଖ ପରୀକ୍ଷା, 7ଟା ପର୍ଯ୍ୟନ୍ତ ଖେଳିବ। 6ଟା ହେଲେ ଡାକିଦେମି। ତାହେଲେ ଚାହା କରିଦେବା। ମୁଣ୍ଡଟା ଖାଲି ଖୋଲି ଯାଉଛି, ଶୁଖି ହେଇଛି ଚୁଟିଟା, ଖାଲି ଖୋଲି ଯାଉଛି। ଆଜ୍ଞା। ନା ତ। ହଉ, ତାହେଲେ ମୁଁ ଚାହା କରିସାରେ।